ମୋ ପୁଅ ଆସିଛି ମୋ ସହିତ ଆଜି ପିଜୁଳି ଖାଇବାକୁ।
ଏଠି ପିଜୁଳି ଧରିଛି ମୁଁ।
ହଁ।
ବାପା।
ଦେଖିପାରୁଥିବେ ଗରମ ପଖାଳ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ଏବେ ବର୍ତ୍ତମାନ 7ଟା ଟାଇମ୍ ହେଇଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟିଂ କରିବା। ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଜଳଖିଆ ଦୋକାନକୁ, ବାପ ପୁଅ।
ବାପା, ବାପା, ବରା ଗୋଟେ ମଞ୍ଜି ଖାଇଯିବି।
ବର୍ତ୍ତମାନ ଟିଫିନ୍ ଧରିକି ମୁଢ଼ି, ଆଳୁଚପ, ବରା, ଗୁଲଗୁଲା ପୁଅ ଧରିକି ଚାଲୁଛି ଆଗରେ ଆଗରେ, ଦେଖିପାରୁଥିବେ। ବର୍ତ୍ତମାନ ଏବେ ଘରକୁ ଆସିଲୁ। ରଜା ଥାଳି ଗୋଟେ ଆଣିବ, ଏ ଢାଳି ହେଇଛି ବୋଧେ ପୁଅ ରହିଛି। ସାଙ୍ଗମାନେ, ବର୍ତ୍ତମାନ ଜଳଖିଆ ନେଇକି ଆସିଲି, ପୁଅ ଆଉ ତା ମମି ଖାଇଲେ। ବର୍ତ୍ତମାନ ମୁଁ ପଖାଳ ଖାଇଦେବି, ପଖାଳ ଯେହେତୁ କାଲି ଅଛି। ମୁଁ ପଖାଳ ସହିତ ଲେମ୍ବୁ ଗୋଟେ ରଖିଛି, ଲେମ୍ବୁଟେ ଚିପିଲେ ଟେଷ୍ଟ ଅଲଗା। ତାପରେ ଆଳୁ ଚପ୍ ଦୁଇଟା, କଞ୍ଚା ଲଙ୍କା, ଆଉ ଏଇଟା କାଲି ରାତି ତରକାରୀ।
ଆମେ ଏଇଠି ଟିକେ ଦେଲୁ ଖାଇବୁ। ଗିନା
ପୁଅ ଖାଇବୁ?
ହଉ।
ଏପଟେ ବ, ଏପଟେ ବ। ସାଙ୍ଗମାନେ, ବର୍ତ୍ତମାନ ପଖାଳ ଖାଇକି ବର୍ତ୍ତମାନ ରୋଷେଇ ଷ୍ଟାର୍ଟିଂ କରିଦେଇଛି। ଦେଖିପାରୁଥିବେ, ଭାତ ବସେଇଛି, ତା ସହିତ ଆଳୁ ବି ଟିକେ, ଆଉ ବେପାରୀ ଜଣେ ଆସିଥିଲା, ବାଇଗଣ ବି କିଣିଛି। ଦେଖିବା ବାଇଗଣ ଆଳୁ ମସଲାଟା ତିଆରି କରିବା। ବର୍ତ୍ତମାନ ବାଇଗଣଟା କାଟିଦେବା, କାଟିକି ପୁରା ରେଡ଼ି କରିଦେବା। ଭାତ ହବ, ବାଇଗଣଟା ବସେଇଦେବା। ତାପରେ ପାଣି ବି ଟିକେ ଆଣିବାର ଅଛି, ପୁଅ ଗାଧୋଇବ।
ତାକୁ ଗାଦି ଯାଉଛୁ।
ଏ ଢେଲା ଭାଇକି ଡାକେ।
ଆସ ଢେଲା ଭାଇ, ଆସେ।
ୟାକୁ ନଉଛି ପୁରା ଆଜି। ବର୍ତ୍ତମାନ ଏବେ 11:30 ହେଲା, ଆମେ ବାପ ପୁଅ ଯାଉଛୁ।
ଏବେ ଗାଧେ।
ବନ୍ଧକୁ ଯାଉଛୁ ଗାଧୋଇବା ପାଇଁ, ଆମ ଗାଁ ପୋଖରୀକି। ପ୍ୟାଣ୍ଟ ସାର୍ଟ ବି ସଫା କରିବାର ଅଛି, ସେଥିପାଇଁ ନଳକୂଅରେ ଗାଧୋଇ ଲୋକ ଭିଡ଼ ଅଛନ୍ତି, ସେଥିପାଇଁ ବନ୍ଧକୁ ଆଜ ଆଡ଼େ ଯା ନାହିଁ, ଇଆଡ଼େ ଆସେ। ଏଇଠି ବନ୍ଧ ଦେଖାଯାଉଛି, ଏଇ ଯୋଉ ଖଳା ପାଖରେ ବନ୍ଧ ଅଛି। ଆଉ ଏଇଟା ତ ଆମ ସାହି ଗାଁ ପାଖରେ ହିଁ ଅଛି, ସେଥିପାଇଁ ଯାଉଛୁ ବର୍ତ୍ତମାନ। ହଁ, ଚାଲେ ଚାଲେ।
ଏକ ଦେଖନ୍ତୁ, ବର୍ତ୍ତମାନ ପାଇଁ ପିଜୁଳି ଆମେ ଖାଇବାକୁ ଆସିଛୁ ଆମ ବନ୍ଧକୁ। ଦେଖ ଆମ ପୁଅ କେମିତି ଗଛ ଚଢ଼ୁଛି।
ମୋ ପୁଅ ଆଇଛି ମୋ ସହିତ।
ମୋ ପୁଅ ଆସିଛି ମୋ ସହିତ ଆଜି ପିଜୁଳି ଖାଇବାକୁ, ଗଛରେ ଚଢ଼ିଛି। ଦେଖ, ଆଜି ପିଜୁଳି ଖାଇବା ଆରମ୍ଭ ଆମର। ପିଜୁଳି ଦେଖ, ଖିଆ ଚାଲିଛି ବର୍ତ୍ତମାନ ପାଇଁ, ତୋଳା ଚାଲିଛି। ପିଜୁଳି ଗଛରୁ ଚଢ଼ିଛି ମୋ ପୁଅ। ଦେଖିକି ଚଢ଼େ। ପିଜୁଳି ଖାଇବାର କି ମଜା!
ବାପା, ପଡ଼ିଯିବୁ।
ନାଇବ।
ଖାଇବି।
ଏଠି ଦେଖ।
ଖାଇଲ ବି ଖାଇଲି ଭାଇ, ଦିଟା ପାଇଲି ବେ। ବାପା ଆସ, ବାପା, ପିଜୁଳି ଏଠି ପାଇଲି।
ଖାଇଲୁ?
ଚାରିଟା ପିଜୁଳି।
ଆମର ବର୍ତ୍ତମାନ ପିଜୁଳି ତୋଳା ସରିଲା, ବର୍ତ୍ତମାନ ଧୀରେ ଧୀରେ ଓହ୍ଲା ଚାଲିଛି। ତାପରେ ପିଜୁଳି ଖିଆ ଆରମ୍ଭ ହେବ। ଆଉ କି ମଜା ଆଜି ପିଜୁଳି ଖିଆ! ଆମ ଗାଁ ପୋଖରୀ ଦେଖ, ପୋଖରୀ ଆମ ଗାଁ ରାସ୍ତା। ପିଜୁଳି ଗଛ ଦେଖ, ହନୁ ମାଙ୍କଡ଼ ଆଜି ଚଢ଼ିଛି। ଜାଣିନ? ହନୁ ମାଙ୍କଡ଼, ଏଇଟା ଗୋଟେ ହନୁ।
ଏଇଟା ଗୋଟେ ହନୁ।
ମୋ ବାପା ଚଢିଛି।
ଏଇଟା ବଡ଼ ହନୁ, ଏଇଟା ବଡ଼ ହନୁ, ଏଇଟା ସାନ ହନୁ। ଏଇଟା ସାନ ହନୁ ଟିକେ ଦେଖିଦିଅ।
ଏଠି ପିଜୁଳି ଧରିଛି ମୁଁ।
ହଁ।
ବାପା ତ ଚପଲ କାଇ ପିନ୍ଧି ପାରିବୁନି।
ଦେଖିପାରୁଥିବେ, ବର୍ତ୍ତମାନ ଆସି ପୋଖରୀ ମୁଣ୍ଡରେ।
ହାଏ, ହ୍ୟାଲୋ।
ବର୍ତ୍ତମାନ ସଫାସୁତୁରା ଚାଲିଛି। ଆଉ ପୁଅ କ'ଣ କରୁଛି? ପୁଅ, ଯା ନାହିଁ ପାଣି ଭିତରେ ଆଡ଼କୁ।
ମାଛ।
ପୁଅ ବି ସଫାସୁତୁରା ଚଲେଇଛି। ଚାଲନ୍ତୁ ଗାଧା ଫାଧା କରିଦେବା, ଟାଇମ୍ ବି ହେଇଗଲାଣି।
ଚାଲ ଚାଲ ସାଙ୍ଗେ ଆମେ।
ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ଆସିଲୁ ବାପୁ ପୁଅ। ଏବେ ଚାଲନ୍ତୁ, ଏବେ ଖାଇ ବସିଛୁ।
ଏବେ ସାଙ୍ଗରେ ଗାଧେଇ ବାବା ଗିଜା ଗିଜା।
କ'ଣ କ'ଣ ଖାଇବା ଆପଣମାନଙ୍କୁ ଦେଖାଉଛି।
ବାପା।
ଦେଖିପାରୁଥିବେ, ଗରମ ପଖାଳ, ସୋରିଷ ଶାଗ ଆଉ ବାଇଗଣ ପିଆଜ ଚକଟା ହେଇଛି।
ଲୁଣ ପଖାଳ। ବାଇଗଣ ପିଆଜ ପକୋଡ଼ା।
ଆଉ ଆଳୁ ବାଇଗଣ ମସଲା।
ଆଲୁ ବାଇଗଣ ମସଲା।
ଆମ ପୁଅ ରେଡି।
ଆପଣ ରେଡି।
ଖା।
ଏଇଟା ଭାତ।
ଇଏ କହିଲାଟା ତ ଯାଉଥିବ।
ଏଇଟା ଶାଗ। ଏଇଟା ଭେଣ୍ଡି।
ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବା। ଏବେ ତ ଖାନା ପିନା ସବୁ ସରିଗଲା, ଏବେ ରେଷ୍ଟ ନେବା ଆଉ ଏଡ଼ିଟିଂ କରିବା। କାରଣ ମୁଁ ଯେହେତୁ ପାଠ ଟିକେ ପଢ଼ି ନାହିଁ, ସେଥିପାଇଁ ଟିକେ ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ଏତିକିରେ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ରହୁଛି ଏତିକିରେ। ଜୟ ଜଗନ୍ନାଥ।